ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି 274 ଅଧ୍ୟାପକଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଉପସ୍ଥିତ ରହି 274 ଜଣ ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୂର୍ତ୍ତି ନିର୍ମାଣରେ ଲାଗିଲା କଟକଣା। ମଣ୍ଡପରେ ପୂଜା ପାଇବାକୁ ଥିବା ମୂର୍ତ୍ତିଗୁଡ଼ିକର ଉଚ୍ଚତା 20 ଫୁଟ ରହିବ। ସେହିପରି ମେଢ଼ ସହ ମୂର୍ତ୍ତିର ଉଚ୍ଚତା 40 ଫୁଟ କରାଯାଇପାରିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାନ୍ ହେବନି ଚାଇନା ଫୋନ୍। କାରଣ ଚାଇନିଜ୍ ମୋବାଇଲ କମ୍ପାନୀ ପାଇଁ ଆସିଛି ଖୁସି ଖବର। ଭାରତରେ ବ୍ୟାନ୍ ହେବନି ଶସ୍ତା ଚାଇନା ଫୋନ୍। ଏନେଇ ସ୍ପଷ୍ଟ କଲେ କେନ୍ଦ୍ର ସରକାର। ପୂର୍ବରୁ 12,000 ଟଙ୍କାରୁ କମ୍ ଦାମର ମୋବାଇଲ ଭାରତରେ ବ୍ୟାନ୍ ହେବ ବୋଲି ଖବର ଆସିଥିଲା। ହେଲେ ଏହା ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃଦ୍ଧି ପାଇଛି ମହିଳାଙ୍କ ବିରୋଧରେ ଅପରାଧ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ଆର୍ସିବିର ରିପୋର୍ଟରୁ ଏହା ଜଣାପଡ଼ିଛି। 2021ରେ ରାଜ୍ୟରେ ମହିଳାଙ୍କ ବିରୋଧରେ ଅପରାଧ 23% ବୃଦ୍ଧି ପାଇଛି। ମହିଳା ଅପରାଧ ହାର ଦୃଷ୍ଟିରୁ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ମହିଳା ଜନସଂଖ୍ୟା ପ୍ରତି 1 ଲକ୍ଷରେ 137.8% ଅପରାଧ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ଏକାଥରକେ ତିନୋଟି ଲଘୁଚାପ। ସେପ୍ଟେମ୍ବର ମାସରେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଗ ଅନୁକୂଳ ଅଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାରି ଫଳରେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିପଦରେ ପଡ଼ିବା ପରେ ପୁଣି ଭାରତ କଥା ମନେ ପକାଇଛି ପାକିସ୍ତାନ। ସେପଟେ ପାକିସ୍ତାନରେ ଭୟଙ୍କର ବନ୍ୟା ଯୋଗୁଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ପରେ ଭାରତରୁ ଖାଦ୍ୟ ସାମଗ୍ରୀ ମଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଓଡ଼ିଶା ଦେଶର ଉଦୀୟମାନ କ୍ରୀଡ଼ା କେନ୍ଦ୍ରର ମାନ୍ୟତା ଲାଭ କରିସାରିଛି। ଆଗାମୀ କିଛି ବର୍ଷ ଭିତରେ ଓଡ଼ିଶାକୁ ଏକ ପ୍ରମୁଖ କ୍ରୀଡ଼ା ଶକ୍ତି ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ବି ଆମେ ରଖିଛୁ ବୋଲି ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଧୁରୁନି ଚୀନ। ପୂର୍ବ ଲଦାଖରେ ଚୀନ ସେନା ଭାରତୀୟ ଗୋଚରାଳୀଙ୍କୁ ଅଟକାଇଲେ। ସେପଟେ ଗତ ସପ୍ତାହରେ ଚୀନ ସେନା କେତେକ ଭାରତୀୟ ଗ୍ରାମବାସୀଙ୍କୁ ପୂର୍ବ ଲଦାଖର ଡେମଚୋକଠାରେ ଥିବା ନିଜର ପାରମ୍ପରିକ ଗୋଚର ଭୂମିରେ ଗୋଚାରଣ କରିବାରେ ବାଧା ଦେଇଥିଲେ। ଏହାର ସମାଧାନ ପାଇଁ ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଏବେ ପୁଣି ପୂର୍ବ ଲଦାଖରେ ଚୀନ ସେନା ଭାରତୀୟ ଗୋଚରାଳୀକୁ ଅଟକାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମ ଉଲ୍ଲଂଘନକାରୀ ବ୍ୟାଙ୍କଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଆଠଟି ସମବାୟ ବ୍ୟାଙ୍କ ଏହାର ଶିକାର ହୋଇଛନ୍ତି। ବିଶାଖାପାଟଣାମ ସମବାୟ ବ୍ୟାଙ୍କ ଉପରେ ଆରବିଆଇ ସର୍ବାଧିକ 55 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ସେହିପରି ଆଠଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 3 ଦିନ ଧରି ବିଏମସି ପାଳିବାକୁ ଯାଉଛି ସ୍ୱାୟତ୍ତ ଶାସନ ଦିବସ। 31 ତାରିଖ ଠାରୁ 2 ତାରିଖ ପର୍ଯ୍ୟନ୍ତ 23ଟି ପ୍ରକଳ୍ପର ଉଦ୍ଘାଟନ ଓ 17ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ବନ୍ୟା ଜନିତ ମୃତ୍ୟୁ 1000ରୁ ଅଧିକ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପାକିସ୍ତାନରେ ଲଗାଣ ବର୍ଷା ସହ ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା ପ୍ରାୟ 1061କୁ ଛୁଇଁଛି। ଏନେଇ ଜାଣିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜେଲ୍ ଗଲେ କେଆରକେ। ସେପଟେ ଅଭିନେତା ତଥା ଫିଲ୍ମ ସମୀକ୍ଷକ କମଲ ଆର୍ ଖାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବିବାଦୀୟ ଟ୍ୱିଟକୁ ନେଇ ଆଜି ତାଙ୍କୁ ମୁମ୍ବାଇ ଏୟାରପୋର୍ଟରୁ ମଲାଦ ପୋଲିସ ଗିରଫ କରିବା ପରେ ତାଙ୍କୁ 14 ଦିନ ପାଇଁ ଜେଲକୁ ପଠାଇ ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆକର୍ଷଣୀୟ କରିବା ଆଳରେ ଗଣେଶଙ୍କ ମୂର୍ତ୍ତିକୁ ବିକୃତ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଚିରାଚରିତ ବା ପାରମ୍ପରିକ ମୂର୍ତ୍ତିକୁ ବାଦ ଦେଇ ବିକୃତ ମୂର୍ତ୍ତି ନିର୍ମାଣ ହୋଇପାରିବ ନାହିଁ। ପୋଲିସ ଏଭଳି ମୂର୍ତ୍ତି ନିର୍ମାଣ ଓ ପୂଜା ମଣ୍ଡପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କ ବୈଠକରେ 2005.89 କୋଟି ଟଙ୍କାର 10ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଥିବାର ଖବର ମିଳିଛି, ଯାହାରି ଫଳରେ ଓଡ଼ିଶାରେ ପାଖାପାଖି 3500ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ବଡ଼ ବିଫଳତା। ଆଣ୍ଠୁଏ ପାଣିରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ତିହିଡ଼ି ବ୍ଲକ ମହାବଳପୁର ପଞ୍ଚାୟତ ଅଧୀନ ନନ୍ଦକର୍ପନ୍ଦ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଣ୍ଠୁଏ ପାଣି ଭିତରେ ପଶି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ଦିନେ କି 2 ଦିନ ନୁହେଁ, ବର୍ଷା ଋତୁ ଚାଲିଲେ 3 ମାସ ପାଣି କାଦୁଅରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ ବୋଲି ଖବର ଆସିଛି। ଦେଇ ଖବର, ମିଳିବ କାଳିଆ ଯୋଜନାର 2000 ଟଙ୍କା। କେଉଁ ଚାଷୀଙ୍କୁ ପ୍ରଥମେ ମିଳିବ, କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ସେପଟେ ପାର୍ବଣ ଋତୁରେ ରାଜ୍ୟର କୃଷକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟିଏ ଉପହାର ଦେବାକୁ ଯାଉଛନ୍ତି। ନୂଆଖାଇରେ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ କାଳିଆ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ନବୀନ ସରକାର। ଏଥିପାଇଁ ଖର୍ଚ୍ଚ ହେବ 800 କୋଟି ଟଙ୍କା। ଯଦି ଆପଣଙ୍କୁ ପୂର୍ବରୁ ସପ୍ତମ କିସ୍ତି ଟଙ୍କା ମିଳିଛି, ତାହେଲେ ମଧ୍ୟ ଆପଣଙ୍କୁ ଏବେ ଅଷ୍ଟମ କିସ୍ତିର ଟଙ୍କା କନଫର୍ମ ମିଳିବ। ତାହା ସହିତ ଯେଉଁମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ କାଳିଆ ଯୋଜନାର ଆର୍ଥିକ ସହାୟତା ମିଳିବାକୁ ଯାଉଛି ସେପ୍ଟେମ୍ବର 1 ତାରିଖରେ। ବିଶେଷ କରି ସମସ୍ତ ଓଡ଼ିଶାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏହି କାଳିଆ ସହାୟତା ରାଶି ମିଳିବ, କିନ୍ତୁ ଭୂମିହୀନ ଚାଷୀଙ୍କୁ ଏହି ଟଙ୍କା ମିଳିନପାରେ ବୋଲି ଖବର ଆସିଛି। ଯଦି ଆପଣ ଏ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଆବେଦନ କରିନାହାନ୍ତି, ତାହେଲେ ତୁରନ୍ତ ନିଜର ଗ୍ରିଭେନ୍ସ ଫର୍ମକୁ ଆପ୍ଲାଏ କରନ୍ତୁ, ଯାହାରି ଫଳରେ ଆପଣଙ୍କୁ ବର୍ଷକୁ ଦୁଇଟି କିସ୍ତିରେ କାଳିଆ ଯୋଜନାର 4000 ଟଙ୍କା ମିଳିବ। ତାହା ସହିତ ଖୁବ୍ ଶୀଘ୍ର ଲିଷ୍ଟ ମଧ୍ୟ ଆସିପାରେ। କିନ୍ତୁ କାଳିଆ ଯୋଜନାରେ ନବୀନ ସରକାର ବାର୍ଷିକ ଦୁଇଟି କିସ୍ତିରେ ଚାଷୀଙ୍କୁ 4000 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏପ୍ରିଲ 1 ତାରିଖରେ କାଳିଆ ଟଙ୍କା ମିଳିବାକୁ ଯାଉଥିବା ବେଳେ ଏବେ ସେପ୍ଟେମ୍ବର 1 ବା ନୂଆଖାଇ ଦିନ କାଳିଆ ଯୋଜନାର ଆର୍ଥିକ ସହାୟତା ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ ନବୀନ ସରକାର। ଖବର, ମତଦାନ କେନ୍ଦ୍ରଗୁଡ଼ିକରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଦାୟର ମାମଲାର ଶୁଣାଣିରେ ଓଡ଼ିଶା ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଆଗାମୀ ନିର୍ବାଚନ ସମୟରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଅନୁରୂପ ସୁବିଧା ଯୋଗାଇବା ଉପରେ ଗୁରୁତ୍ୱ ଦେଇଥିବାର ଜଣାପଡ଼ିଛି। ଏଥିସହିତ ମାମଲାର ଶୁଣାଣିରେ ହାଇକୋର୍ଟ ଅନ୍ତ ଘଟାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍କୁ ନେଇ ବଡ଼ ଘୋଷଣା କଲା ଜିଓ। ଏଣିକି ନୂଆ ଷ୍ଟାଇଲରେ କ୍ରିକେଟ ପ୍ରେମୀ ଦେଖିପାରିବେ ଟି-20 ଲିଗ୍। କାରଣ ଜିଓ କମ୍ପାନୀ 2022ରେ ଜିଓ ଏୟାର ଫାଇବର ଘୋଷଣା କରିଛି। ଏହାଦ୍ୱାରା ଅନେକ କିଛି ପରିବର୍ତ୍ତନ କରାଯାଇଛି। ଟି-20 ଲିଗ୍ରେ ଖୁବ୍ ଶୀଘ୍ର କିଛି ନିଆରା ଫିଚର ଆସିବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ମିଳିଛି ବଡ଼ ଧରଣର ଆଶ୍ୱସ୍ତି। ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ସଞ୍ଜୀବନୀ ଦେଇଛି। ଆଇଏମ୍ଏଫ୍ ପାକିସ୍ତାନକୁ ବେଲ୍ ଆଉଟ୍ ପ୍ୟାକେଜ ସପ୍ତମ ଓ ଅଷ୍ଟମ ସମୀକ୍ଷାକୁ ମଞ୍ଜୁରୀ ଦେଇଛି। ଏହାପରେ ପାକିସ୍ତାନକୁ 1.1 ଅରବ ଡଲାର ଆର୍ଥିକ ସହାୟତା ଏମ୍ଆଇଏଫ୍ରୁ ମିଳିବ ବୋଲି ଖବର ଆସିଛି। ଏହି ଖବର, ତାରିଣୀ ବସ୍ତିରେ ବୁଲିଲା ବୁଲଡୋଜର। ବିନା ଥଇଥାନରେ ଗଣ୍ଡମୁଣ୍ଡା ମା ତାରିଣୀ ବସ୍ତିରେ ବୁଲଡୋଜର ଚଢ଼ାଇ 21 ଘର ଭାଙ୍ଗି ଦିଆଯାଇଛି। ବିଏମ୍ସି ଓ ବିଡିଏ ପକ୍ଷରୁ ହୋଇଥିବା ଏହି ଉଚ୍ଛେଦ ପ୍ରକ୍ରିୟାରେ ପ୍ରଥମେ 26 ତାରିଖରେ 17 ଘର, ଆଜି ଚାରୋଟି ଘର ଭାଙ୍ଗି ଦିଆଯାଇଥିବାର ଖବର ମିଳିଛି। ଦେଇ ଖବର, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଉତ୍ସବରେ ଗତ 15 ତାରିଖରୁ ଭୁବନେଶ୍ୱରରୁ ଅହିଂସା ରଥ ବିଭିନ୍ନ ଜିଲ୍ଲା ପରିକ୍ରମା କରି ଆସନ୍ତା 3 ତାରିଖରେ କଳାହାଣ୍ଡି ଜିଲ୍ଲାରେ ପ୍ରବେଶ କରିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ନିଜ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।